ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ତାରିଖ 30 ଜୁନ୍, ଗୁରୁବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପହିଲାରୁ ପଲିଥିନ୍ ବନ୍ଦ। କଟକ ମହାନଗର ନିଗମର କାଉନସିଲ ବୈଠକ ବୁଧବାର ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମେୟର ସୁବାସ ସିଂ ଅଧ୍ୟକ୍ଷତା କରିଥିଲେ। ସେ କଟକ ସହର ପରିମଳ ଟେଣ୍ଡରକୁ ଅନୁମୋଦନ କରିବା ନିମନ୍ତେ କାଉନସିଲରେ ପ୍ରସ୍ତାବ କରିଥିଲେ। ତେବେ ଟେଣ୍ଡରକୁ ନେଇ ବିରୋଧୀର କଂଗ୍ରେସ ଓ ବିଜେପି କର୍ପୋରେଟରମାନେ ବିରୋଧ କରିଥିଲେ। କୋହଳତାଯୁକ୍ତ ସଂସ୍ଥାକୁ ଦିଆଯାଉଥିବା ଅଭିଯୋଗ କରିବା ସହିତ ଟେଣ୍ଡର ଅନିୟମିତତା ହୋଇଛି ବୋଲି ସେମାନେ କହିଥିଲେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ନୂଆ ସରକାର। ମହାରାଷ୍ଟ୍ରରେ ରାଜନୈତିକ ବିବାଦରେ ଅପାଦଡ଼ା ଅବସାନ ଘଟିଛି। ଉଦ୍ଧବ ଠାକରେ ତାଙ୍କ 2.5 ବର୍ଷ ପୁରୁଣା ମହାବିକାଶ ଆଘାଡ଼ି ସରକାରଙ୍କ ପତନ ଘଟିଛି। ବିଜେପିର ଅପରେସନ ଲୋଟସ୍ ଅଭିଯାନରେ ଶିକାର ହୋଇଛି ଉଦ୍ଧବ ସରକାର। ବିଜେପି ଓ ବିଦ୍ରୋହୀ ନେତାମାନେ ଉତ୍ସବ ପାଳନ କରିଛନ୍ତି ଯେ ମୁମ୍ବାଇ ତାଜ ହୋଟେଲରେ ଫଡନବୀସ ଦଳୀୟ ବିଧାୟକଙ୍କୁ ମିଠା ବାଣ୍ଟିଛନ୍ତି। ଜୁଲାଇ ପରେ ସେ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବୀମା ଟଙ୍କା ଦାବି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ପଞ୍ଚାୟତର ଅନେକ ଚାଷୀ 2021-22 ମସିହାରେ ଖରିଫ ଚାଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ପଇଠ କରିଥିଲେ। ମାତ୍ର ମରୁଡ଼ି ଘୋଷଣା ସତ୍ତ୍ୱେ ବୀମା ଟଙ୍କା ନ ପାଇବାରୁ ସେମାନେ ଗୋଲାମୁଣ୍ଡା ବ୍ଲକ ପ୍ରଶାସନ ଓ ଜିଲ୍ଲା କୃଷି ବିଭାଗର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେମାନଙ୍କୁ ସୁଫଳ ମିଳିନଥିଲା। ତେଣୁ ସୋମବାର ଫୁଣ୍ଡା ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଲିଖନ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସିଂହଦ୍ୱାରକୁ ଯିବେ ତିନି ରଥ। ପୁରୀ ଶେଷ ହୋଇଛି ତିନି ରଥ ନିର୍ମାଣ। ଗୁରୁବାର ମହାପ୍ରଭୁଙ୍କ କାମ ସରିବା ପରେ ଏବେ ସିଂହଦ୍ୱାର ସମ୍ମୁଖରେ ଯିବେ ତିନି ରଥ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ରଥରେ ଶେଷ ସ୍ପର୍ଶ ହେଇଛି ମହାରଣା, ରୂପକାର, ଚିତ୍ରକାର, କମାର ଓ ଦରଳି ସେବକ। ତିନି ରଥରେ କନା ପକାଯାଇଛି। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ଚାଲିବ ମୌସୁମୀ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିବ ବିଧାନସଭା ମୌସୁମୀ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଚାଲିବ। ପ୍ରଥମ ପର୍ଯ୍ୟାୟରେ 10:30ରୁ 1:30 ଓ ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 6ଟା, ପରବର୍ତ୍ତୀ 7ଟା ପର୍ଯ୍ୟନ୍ତ ଚାଲିବ। ଚଳିତ ମୌସୁମୀ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ତାକୁ ନେଇ ବୁଧବାର ବିଧାନସଭାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରହିଲି, ଜୟ ଜଗନ୍ନାଥ।